ଜୟ ଶ୍ରୀ ଶ୍ୟାମ ସୁନ୍ଦର। ପବିତ୍ର ରାଧାଷ୍ଟମୀ ଉପଲକ୍ଷେ ମୋର ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଶ୍ରୀ ରାଧା, ଜୟ ଶ୍ରୀକୃଷ୍ଣ। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୋର ରାଧାଷ୍ଟମୀର ଶୁଭେଚ୍ଛା ଓ ଶୁଭକାମନା। Happy Radhashtami to all. ତ କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ମା ରାଧାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ସମସ୍ତେ ଉପାସ କରିଥିବେ, ଆଜି ରାଧାଷ୍ଟମୀ ବ୍ରତ ରଖିଥିବେ। ତ ମୁଁ ତ ରଖିନାହିଁ। ତ ଆପଣମାନଙ୍କ ସହିତ କିଛି ଟିକେ କଥା ହେବା ପାଇଁ ମୁଁ ଭିଡ଼ିଓଟା ଗୋଟେ ଛୋଟ ଭିଡ଼ିଓ ବନେଇଲି, ଜଷ୍ଟ ଆପଣମାନଙ୍କ ସହିତ କିଛି କଥା କହିବା ପାଇଁ। ତ ଏବେ ନୂଆଖାଇ ସରିଛି, ଗଣେଶ ପୂଜା ସରିଛି। ତ ନୂଆଖାଇ ଆପଣମାନେ ଦେଖିଲେଣି ଆମ ଘରର ନୂଆଖାଇ ଭିଡ଼ିଓ। ଯେଉଁମାନେ ନ ଦେଖିଛନ୍ତି ଜଲ୍ଦି ଯାଇକି ଦେଖନ୍ତୁ, ମୋର ନୂଆଖାଇ ଭିଡ଼ିଓ ବ୍ଲଗ୍ ପଡ଼ିଛି, ଆପଣମାନେ ଦେଖନ୍ତୁ। ଆମ ଘରର ଏଠିକାର ଯେଉଁମାନେ ଏପଟ ସାଇଡ଼୍ର, ଆମ ଏପଟ ସାଇଡ଼୍ର ଯେଉଁମାନେ ତ ଜାଣିଛନ୍ତି ନୂଆଖାଇ କେମିତି ହୁଏ। ଆମ ସେପଟ ସାଇଡ଼୍ର ମାନେ ପୂର୍ବ ଓଡ଼ିଶାରେ ଭଦ୍ରକ ସାଇଡ଼୍ର ଯେଉଁମାନେ ନ ଦେଖିଛନ୍ତି ତ ଦେଖନ୍ତୁ ଆମ ଏପଟରେ ନୂଆଖାଇ କେମିତି ହୁଏ। ବହୁତ ବଢ଼ିଆ ହୁଏ ନୂଆଖାଇ। ନୂଆଖାଇ ତ ଆମର ଏଠି ବହୁତ ବଡ଼ ପର୍ବ। ନୂଆଖାଇ ମାନେ ଆମେ ନୂଆ ହିଁ ଖାଇଥାଉ। ନୂଆଖାଇର ଅର୍ଥ ହେଉଛି ନୂଆ ଧାନ, ଯେଉଁ ଏବେ ଯେଉଁ ଚାଷ ହେଉଛି ସେଇ ନୂଆ ଧାନ ଦେବୀ ଦେବତାଙ୍କ ପାଖରେ ଭୋଗ ଲାଗେ। ଭୋଗ ଲାଗିଲା ପରେ ଆମେ ହେଉଛି ତା ପ୍ରସାଦ ଆମେ ପାଇଥାଉ, ମୁଣ୍ଡରେ ଲଗେଇଥାଉ ଆଉ ପାଇଥାଉ, ସେ ନୂଆ ଧାନ ଆମେ ଖାଇଥାଉ। ଆଉ ଯାହା ବି ରୋଷେଇବାସ ଯାହା ବି ହେଇଥାଏ, ପିଠାପଣା ଯାହା ବି ହେଇଥାଏ, ତ ତାହା ବି ଭୋଗ ଲାଗିଥାଏ। ତାପରେ ଆମେ ଖାଇଥାଉ, ସାଙ୍ଗ ହେଇକି ଖାଇଥାଉ। ବହୁତ ଭଲ ଲାଗେ ନୂଆଖାଇ। ଯିଏ ବି ଯେଉଁଠି ଥାଉ, ଏମିତିକି ଆମେରିକାରୁ ଥିଲେ ବି ଜଣେ ଆସିଥାଏ ନିଜ ଘରକୁ। ମାନେ ଯଦି ଆସିହେବ ତ ଆସିଥାନ୍ତି, ଯଦି ଏମର୍ଜେନ୍ସିରେ ଯଦି ନ ଆସି ହେଲା ବି କିଛି ନାହିଁ, କିନ୍ତୁ ଆସିବା ସମସ୍ତେ ହିଁ ଯେଉଁଠି ଥିଲେ ବି ଦୂରରୁ ଆସନ୍ତି ନୂଆଖାଇରେ। ତ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ, ମୁଖ୍ୟ ପର୍ବ ନୂଆଖାଇ। ତ ଏବେ ଏବେ ନୂଆଖାଇ ସରିଛି, ଗଣେଶ ପୂଜା ସରିଛି। ଗଣେଶ ପୂଜାର ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି, ଦେଖିଥିବେ ଆପଣମାନେ। ନୂଆଖାଇର ଭିଡ଼ିଓ ବି ଅପଲୋଡ଼ କରିଛି। ଆହୁରି ବି ଦୁଇଟା ଭିଡ଼ିଓ, ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ଆଗକୁ। ଆମର ଗଣେଶ ପୂଜା ନୂଆଖାଇ ଉପଲକ୍ଷେ ଏଠି ଆମର ଫଙ୍କସନ୍ ହେଉଥିଲା, ଡ୍ୟାନ୍ସ କମ୍ପିଟିସନ୍ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିଲା, ଆଉ ଭଜନ ସମାରୋହ ବି ହେଉଥିଲା। ସବୁର ମୁଁ କିଛିଟା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଦେଖିବେ, ବହୁତ ଭଲ ଲାଗିବ। ତ ଏବେ ତ ନୂଆଖାଇ ସରିଲା, ମାନେ ବହୁତ ବଡ଼ ଗୋଟେ ମାନେ ଗୋଟେ ଅପେକ୍ଷା ଥିଲା। ସେ ଅପେକ୍ଷାଟା କେବେ ନୂଆଖାଇ ହେବ, କେମିତି ଜଲ୍ଦି ଜଲ୍ଦି କାମ ସରିବ, ନୂଆଖାଇ ଆସିଗଲାଣି, କେମିତି ନୂଆଖାଇରେ ସବୁକିଛି ଭଲରେ ହେବ ନା, ପାଗ କେମିତି ରଖିବ, ସମସ୍ତ ରୋଷେଇବାସ କେମିତି ହେବ, ସବୁ ପ୍ରକାର ସମସ୍ତଙ୍କର ଗୋଟେ ଥାଏନି କି ବର୍ଡ଼ନ୍। ତ ବହୁତ ଖୁସିର ବର୍ଡ଼ନ୍ ସେଇଟା। ତ ଯାହା ହଉ, ମାଆଙ୍କ କୃପାରୁ ବହୁତ ଖୁସିରେ ସୁରୁଖୁରୁରେ ଆମର ନୂଆଖାଇ ସମ୍ପନ୍ନ ହେଇଛି। ବହୁତ ଖୁସି ଲାଗିଲା, ବହୁତ ସେଦିନର ଅନୁଭୂତି। ସମସ୍ତେ ମାନେ ଆପଣମାନେ ନୂଆ ଖାଇସାରିଲା ପରେ ଆମ ଏଠି ସମସ୍ତେ ସାଙ୍ଗ ହେଇକି ସେ ନୂଆ ଧାନ ହାତରେ ଏମିତି ଧରନ୍ତି। ଯେ ଘରର ବଡ଼, ଯେ ମୁଖ୍ୟ, ମାନେ ସେ ହିଁ ହରିବୋଲ ପକାନ୍ତି ଆଉ ମା' ମାନେ ହୁଳହୁଳି ଦିଅନ୍ତି। ସେ ହରିବୋଲ ହୁଳହୁଳିରେ ହିଁ ଆମେ ନୂଆ ଧାନ ହିଁ ଖାଇଥାଉ ଆଉ ମୁଣ୍ଡରେ ଲଗେଇଥାଉ ଆଉ ମାଆଙ୍କୁ ହିଁ ମନେ ମନେ ସୁମରଣା କରିଥାଉ। ତାପରେ ଆମେ ଯାହା ବି ରୋଷେଇବାସ ହେଇଥାଏ, ତାପରେ ମାନେ ପିଠାପଣା ଯାହା ବି ହେଇଥାଏ, ତାପରେ ଆମେ ଖାଇଥାଉ। ଭୋଗ ଲାଗିଥିବା ଜିନିଷ ହିଁ ପିଠା ମଣ୍ଡା ସବୁ ଭୋଗ ଲାଗିଥାଏ, ତାକୁ ଆମେ ପାଇଥାଉ। ତାପରେ ମାନେ ଭାତ ଅନ୍ନ ଯାହା ରୋଷେଇ ହେଇଥାଏ, ତରକାରୀ ସବୁ ଆମେ ଖାଇଥାଉ। ସମସ୍ତେ ସାଙ୍ଗ ହୋଇ ଏକଜୁଟ ହୋଇ ଖୁସି ମନରେ ନୂଆ ଧାନ ହିଁ ଖାଉ ଆଉ ସମସ୍ତେ ଖୁସିରେ ହିଁ ଖାଇଥାଉ। ଏଇଟା ହେଉଛି ନୂଆଖାଇର ଆମର ବିଶେଷତ୍ୱ। ତ ନୂଆ ଖାଇସାରିଲା ପରେ ସମସ୍ତେ ଗୁରୁଜନମାନଙ୍କୁ ଆମେ ପ୍ରଣାମ କରିଥାଉ। ସମସ୍ତେ ମାନେ ଆମର ତ ବହୁତ ବଡ଼ ମାନେ ଘର, ମାନେ ବହୁତ ବି ଆମର ସମସ୍ତେ ଅଛନ୍ତି, ବହୁତ ପରିବାର। ତ ସମସ୍ତେ ଆମେ ସମସ୍ତଙ୍କୁ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିଥାଉ, ପ୍ରଣାମ କରିଥାଉ, ତାଙ୍କଠାରୁ ଆଶୀର୍ବାଦ ଆଣିଥାଉ। ମାନେ ନୂଆ ଧାନ ଖାଇସାରିଲା ପରେ ବହୁତ ସେଇଟା ପୁରା ନିଆରା ଅନୁଭୂତି। ତ ଯେଉଁଟା ଯେ ଅଙ୍ଗେ ଲିଭେଇଛି ସେ ହିଁ ଜାଣିବ କେତେ ଖୁସି ଲାଗେ, ମନକୁ ପୁରା ଆତ୍ମା ଶାନ୍ତି ଲାଗେ। ସମସ୍ତଙ୍କର ପାଦ ଛୁଇଁ ଛୁଇଁ ଆଶୀର୍ବାଦ ପାଇବାରେ ଯେଉଁ ଆନନ୍ଦ ଥାଏ, ତ ମୋତେ ବହୁତ ଖୁସି ଲାଗେ। ନୂଆଖାଇ ମୁଁ ଏଠି 4 ବର୍ଷ ହେଲା, ବହୁତ 5, ହଁ 5 ବର୍ଷ ହେଇଗଲାଣି, 4 ବର୍ଷ, 5 ବର୍ଷ ହେଲାଣି ପୁରା ଭଲରେ ମନଉଛୁ, ଖୁସିରେ ହିଁ ମାନେ ଏନ୍ଜୟ କରୁଛୁ, ଭଲ ଲାଗେ।
ନୂଆଖାଇ ମୋତେ ବହୁତ ଭଲ ଲାଗେ ଆମର ନୂଆଖାଇ। ମୁଁ ସବୁବେଳେ ଭାବେ ଗଣେଶ ପୂଜା ପରଦିନ ନୂଆଖାଇ ପଡ଼େ। ମୁଁ ଯେତେବେଳେ ବାହା ନ ହେଇଥିଲି, ମୁଁ ଆଉ ଜାଣିଥିଲି କି ଏଠିକି ମୁଁ ବାହା ହେଇ ଆସିବି ବୋଲି। ତ ଯେତେବେଳେ ନୂଆଖାଇ ଛୁଟି ଥାଏ, ତ ମୁଁ ସବୁବେଳେ ଭାବେ, ପ୍ରାୟ ଭାବେ, ଏତେ ବି ନୁହଁ ଭାବିନଥିଲି, ଖାଲି ଭାବେ ନୂଆଖାଇ କ'ଣ, ନୂଆଖାଇରେ କାହିଁକି ଛୁଟି ହେଉଛି, ଆମ ସେପଟରେ ନୂଆଖାଇ ହୁଏନି ନା, ତ ନୂଆଖାଇ କ'ଣ ମୁଁ ଜାଣିନଥିଲି। ଗଣେଶ ପୂଜା ତ ସରିଲା, ତା ପରଦିନ କାହିଁକି ଛୁଟି ହୁଏ? ମୁଁ ଦେଖେ ଲେଖା ହେଇଥିବ ପାଞ୍ଜିରେ ନୂଆଖାଇ, ନୂଆଖାଇ କ'ଣ ମନେ ମନେ ଭାବିକି ରହିଯାଏ। କିନ୍ତୁ ଏବେ ଜାଣୁଛି ନୂଆଖାଇ କ'ଣ, ନୂଆଖାଇର କାମ କ'ଣ, ନୂଆଖାଇର ସବୁ କିଛି ମୁଁ ଏବେ ଜାଣୁଛି। ବହୁତ ଖୁସି ଲାଗୁଛି ମୋର ଭାବନାଟା ଏବେ ମୁଁ ଜାଣିପାରିଲି ତାର ପ୍ରକୃତ କାରଣ କ'ଣ, ବହୁତ ଖୁସି ଲାଗିଲା। ଯାହା ହଉ, ମାଙ୍କର, ମା ସମଲେଇ, ମା ପାଟନେଶ୍ୱରୀଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଏମିତି ରହିଥାଉ, ସମସ୍ତେ ଏମିତି ଖୁସିରେ ନୂଆଖାଇ ପାଳନ କରୁଥାନ୍ତୁ, ମାଙ୍କ ପାଖରେ ମୋର ଏତିକି ଗୁହାରି। ତ ଆଉ ଗୋଟେ କଥା କହିବି, ଆଜି ହେଉଛି ରାଧାଷ୍ଟମୀ। ମୋ ମନ କିନ୍ତୁ ବହୁତ ଦୁଃଖ। ଏବେ ଏବେ ନୂଆଖାଇ ସରିଲା, କିନ୍ତୁ ମୋ ମନ ଆଜି ଏତେ ଦୁଃଖ ଯେ ସେଇଟା ହିଁ ମୁଁ ଜାଣିପାରୁଛି ମୋ ମନ କେତେ ଦୁଃଖ। ତାର କାରଣଟା ବି ମୁଁ କହିଦେଉଛି। କାରଣ ମୁଁ ଭଦ୍ରକର ତ ଆପଣମାନେ ଜାଣିଛନ୍ତି, ଆମର ମନ୍ଦିର ଅଛି, ରାଧାକୃଷ୍ଣଙ୍କର ମନ୍ଦିର ଅଛି। ତ ମୁଁ ଆମର ରାଧାକୃଷ୍ଣ ମନ୍ଦିର ସବୁ ତ ହୁଏ ଫଙ୍କସନ୍, ଜନ୍ମାଷ୍ଟମୀ, ହୋଲି, ରାଧାଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମା, ସବୁ କିଛି ମନ୍ଦିର ଥିଲେ ତ ସବୁ କିଛି ଫଙ୍କସନ୍ ହୁଏ। ଆମ ସେପଟରେ ବି ବହୁତ ଫଙ୍କସନ୍ ହୁଏ, ମୁଁ ସବୁ ଆଟେଣ୍ଡ କରିଛି। ତ ଆଜି ହେଉଛି ରାଧାଷ୍ଟମୀ। ରାଧାଷ୍ଟମୀରେ ଆମ ଘରେ ଆଜି ବହୁତ ବଡ଼ ଫଙ୍କସନ୍, ହୋଲି ଏକ ନମ୍ବର ଫଙ୍କସନ୍ ଆମ ଘରେ ମାନେ ସେଲିବ୍ରେଟ୍ ଯେଉଁ କରନ୍ତି ଆମର ଦୁଇଟା ମେନ୍ ହେଉଛି ହୋଲି, ଆମ ମନ୍ଦିର ଅଛି ହୋଲି, ସେଟା ତ ବହୁତ ବଡ଼ ଫଙ୍କସନ୍, ଆଉ ରାଧାଷ୍ଟମୀ। ରାଧାଷ୍ଟମୀରେ ଆଜି ସକାଳେ ଆମର ଗାଁର ସମସ୍ତେ ଝିଅ ବୋହୂମାନେ ଉପାସ ରୁହନ୍ତି, ଉପାସ ରହିଥାନ୍ତି, ରାଧାଷ୍ଟମୀ ବ୍ରତ ରଖିଥାନ୍ତି। ପୂଜା କରିବା ପାଇଁ ଆମ ମନ୍ଦିରକୁ ଭୋଗ ଥାଳି ଧରିକି ସମସ୍ତେ ଆସନ୍ତି, ସମସ୍ତେ ହିଁ ବ୍ରାହ୍ମଣ ଆସନ୍ତି, ପୂଜା କରନ୍ତି। ଆଉ ବହୁତ ସମୟ ଲାଗେ, ମାନେ ପୂଜା ହୁଏ ପୁରା ସକାଳୁ ଆସନ୍ତି ଯେ ପୂଜା ସରିଲା ବେଳକୁ ଗୋଟେ ହେଇଯାଏ, ଗୋଟେ ଦୁଇଟା ହେଇଯାଏ। ପୂଜା ବହୁତ ଭିଡ଼ ହୁଅନ୍ତି, କେତେ ସୁନ୍ଦର ସମସ୍ତେ ଆସନ୍ତି, ଭୋଗ ଥାଳି ସଜାଡ଼ିକି ଆସନ୍ତି, ଦୀପ ଜାଳନ୍ତି, ମା ଆମ ଶ୍ରୀକୃଷ୍ଣ ଆମ ଶ୍ୟାମସୁନ୍ଦରଙ୍କ ପାଖରେ ଭୋଗ ଲାଗେ। ତ ମୋତେ ବହୁତ ଭଲ ଲାଗେ, ମୁଁ ସେଇଠି ଥାଏ, ମୁଁ ବି ବ୍ରତ ରଖେ, ରାଧାଷ୍ଟମୀ କରେ। ତ ସେଟା ସରିଲା ପରେ ପୁଣି ସନ୍ଧ୍ୟାରେ, ସନ୍ଧ୍ୟା ହେଲେ ଯେଉଁମାନେ ଉପାସ ରହିଥାନ୍ତି ଆମର ସେଦିନ ରୋଷେଇ ହୁଏ। ଆମ ଗାଁର ସମସ୍ତେ 400 500 ଲୋକ ଖାଇବା ପାଇଁ ଆରେଞ୍ଜମେଣ୍ଟ ହୁଏ, ମାନେ ଆମ ଗାଁ ପାଖପାଖର ଲୋକ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଏଇଟା ଆମର ବହୁତ ବର୍ଷ ହେଲା ଚାଲି ଆସିଛି, ମନ୍ଦିର ହେବାଠୁ, ମାନେ 75 80 ବର୍ଷ ତଳରୁ ହିଁ ଏଇଟା ଚାଲିଛି ଏଇ ପରମ୍ପରା। ରାଧା ଅଷ୍ଟମୀ ବହୁତ ଧୁମଧାମରେ ହୁଏ। ଯେଉଁମାନେ ବି ମୋର ସବସ୍କ୍ରାଇବର ଅଛନ୍ତି ଆମ ସେପଟର, ମୋର ରିଲେଟିଭ୍ସ, ମୋର ମାନେ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ଆମର କେମିତି ରାଧାଷ୍ଟମୀ ହୁଏ, କେତେ ସୁନ୍ଦର ଭାବରେ ହୁଏ। ତ ମୁଁ ସେଇ ରାଧାଷ୍ଟମୀକି ଆଜି ବହୁତ ମିସ୍ କରୁଛି। ମୁଁ ଏଇଠି 5 ବର୍ଷ ମୋର ବାହାଘର ହେଲାଣି, ମୁଁ ରାଧାଷ୍ଟମୀରେ ଯୋଗ ଦେଇପାରୁନି କୌଣସି, ମାନେ ଏମିତି ନୁହେଁ ଯେ ଆମ ଘରେ ମୋତେ ଛାଡ଼ୁନାହାନ୍ତି, ମୁଁ ଆମ ଘର ତ ସେମିତି ନୁହେଁ, ମୋ ବାପା ଆମ ପରିବାର ବହୁତ ଭଲ। ଏଇଥିପାଇଁ କିଛି କାରଣ ପାଇଁ ମୁଁ ଯାଇପାରୁନି। କାରଣ ନୂଆଖାଇ ଦେଖନ୍ତୁ, କାଲି ସରିଲା, ପହରଦିନ ସରିଲା, ତା ପରଦିନ କାଲି ଏମିତି ଗୋଟେ ଦିନ ଗଲା, ଆଜି ରାଧାଷ୍ଟମୀ, ଏମିତି କ'ଣ ପଡ଼ିଯାଉଛି ଯେ କିଛି ମାନେ ଏମିତି ହେଇଯାଉଛି ସିଚୁଏସନ୍ ଯେ ଯାଇ ହେଉନି, ସେଥିପାଇଁ ଯାଇ ହେଉନି। ତାପରେ ପୁଅ ଛୋଟ ଅଛି, ଏତେ ଦୂର ବାଟ ଜର୍ଣ୍ଣି କରିବା ହଠାତ୍ ମୋତେ ଟିକେ ଲାଗୁଛି, ସେଥିପାଇଁ ଏକା ଯାଇପାରୁନି। ଆଉ କିଛି ବି କାରଣ ନାହିଁ। ମୋ ମନ ଖାଲି ଦୁଃଖ ନାହିଁ, ମୋ ଶାଶୁ ମାନେ ମୋ ମାଆଙ୍କ ମନ ବି ଦୁଃଖ, ମୁଁ ଯାଇପାରୁନି ବୋଲି। ସେମାନେ ବି ସବୁ ଯାଆନ୍ତେ, ସେମାନଙ୍କର ବହୁତ ଇଚ୍ଛା ରାଧାଷ୍ଟମୀ ହୋଲିରେ ସବୁ ଯାଆନ୍ତେ। କିଛି କାରଣ ପାଇଁ ଆମେ ଯାଇପାରୁନୁ, କିଛି ଗୋଟେ ପ୍ରୋବ୍ଲେମ୍ ସେଇ ସମୟରେ ଉପୁଜୁଛି ଯେ ଆମେ ଯାଇପାରୁନୁ। ଆରଥର ବି ସେମିତି ହେଲା। ତ ଆଜି ସକାଳୁ ଉଠିକି ମୋତେ ବହୁତ, ମୁଁ ଜାଣିନାହିଁ ଆଜି ରାଧାଷ୍ଟମୀ ବୋଲି, ମାନେ ମୁଁ ଭାବୁଛି ଆଜି ସପ୍ତମୀ, ତ ମୁଁ କହୁଛି ଆଜି ନୁହଁ କାଲି ଭାବିଛି। କିନ୍ତୁ ହଠାତ୍ କ'ଣ ହେଲା, ମୁଁ ମାଆକୁ ଫୋନ୍ କରିଦେଲି। ମୋ ମା ବହୁତ କାନ୍ଦିଲା ଫୋନ୍ ଧରିକି, କେହି ନାହାନ୍ତି ବୋଲି ତାକୁ ବହୁତ ଇଏ ଲାଗିଲା। ମାନେ କିଛି ଗୋଟେ ଫଙ୍କସନ୍ ହେଲେ ଆମର ମାନେ ସମସ୍ତଙ୍କ କଥା ମନେ ପଡ଼େ, ଯାହା ବି ହେଲେ ମା ସେ କେମିତି ମନେ ନ ପଡ଼ିବ। ବହୁତ ମନ ଦୁଃଖ କଲା, କାନ୍ଦିଲା, ବା ଆଉ କେବେ ବି ଆସିପାରୁନୁ, ବହୁତ ମନେ ପଡ଼ୁଛି। ମୁଁ କହିଲି ହଉ କିଛି ନାହିଁ, ତୁ କାନ୍ଦନା, ଠିକ୍ ଅଛି, ଏଇଠୁ ଥାଇ ମୁଁ ଶ୍ୟାମରାଙ୍କୁ ଡାକୁଛି, କିଛି ନାହିଁ, ତୁ କିଛି ବି ଭାବନି। ଆଉ କ'ଣ କରିବା, ଭଗବାନ ତାଙ୍କ ଡୋରି ନ ଲାଗିଲେ କେହି ତ କେବେ ଯାଇପାରନ୍ତିନି। ମୁଁ ଆଜି 25 ବର୍ଷ ହେଲା ତାଙ୍କ ପାଖରେ ହିଁ ରହୁଥିଲି, ତାଙ୍କ ପୂଜାରେ, ଆଜି ରହିପାରୁନି। ତାଙ୍କର ଇଚ୍ଛା ହେଲେ ମୁଁ ପୁଣି ଯେବେ ବି ହଉ ଯିବି, ଆଉ ଆଗକୁ ହିଁ ଯିବି। ଛାଡ଼ ସେ କଥା ଛାଡ଼, ମୋ ମାଆକୁ ମୁଁ ବୁଝେଇଦେଲି, ହେଲେ ବି ମା ମନ ବୁଝିଲାନି, ସେ ବି ମନ ଇଏ କରିକି ରହିଗଲା। ହଉ ଠିକ୍ ଅଛି, ମୁଁ ଆଉ ବୁଝିପାରୁନି ନା, ମୁଁ ସବୁ ବୁଝୁଛି। ମୋ ମା ବି ବହୁତ ମାନେ ଭଲ, ବହୁତ ବୁଝିଲା ଇଏ, ସେ ବି ମୋତେ ବୁଝେଇଦେଲା, ମୁଁ ବି ତାକୁ ବୁଝେଇଦେଲି। କିନ୍ତୁ ହେଲେ ମନଟା ବହୁତ ଆଜି କେତେ ସୁନ୍ଦର। ଆମର ମେନ୍ ହେଉଛି ଭାତ, ଅନ୍ନ ରୋଷେଇ ହୁଏ ରାତିରେ। ସକାଳେ ତ ଭୋଗ ସରିଗଲା, ରାତି ପାଇଁ ଗାଁ ଲୋକ ସମସ୍ତେ ଖାଇବେ। ଯେଉଁ ଅନ୍ନ, ଅରୁଆ ଅନ୍ନ ସମସ୍ତେ ଯେଉଁ ଉପାସ କରିଥିବେ ସେଇଟା ହିଁ ଖାଆନ୍ତି। ସେ ମାନେ ତାଙ୍କର ବ୍ରତ ମାନେ ତାପରେ ହିଁ ଭାଙ୍ଗେ। ସମସ୍ତେ ଅରୁଆ ଭାତ ହେଇଥାଏ, ଡାଲି ହେଇଥାଏ, ଆମ୍ବିଳ ମାନେ ସେଇଟା ସ୍ପେଶାଲ, ବହୁତ ସୁନ୍ଦର ଭାବରେ ଆମ୍ବିଳ ହେଇଥାଏ। ରୋଷେଇ ଆସନ୍ତି ରାନ୍ଧିବା ପାଇଁ। ଆଉ ଆମର ଘଣ୍ଟ ତରକାରୀ ଗୋଟେ ହେଇଥାଏ। ବିଶ୍ୱାସ କରିବେନି ଆପଣମାନେ, ଯେଉଁମାନେ ରାଧାଷ୍ଟମୀ ଆଟେଣ୍ଡ କରି ନ ପାରିଛନ୍ତି, ଛୋଟବେଳେ ଯେଉଁମାନେ ଖାଇଛନ୍ତି, ଏବେ ବାହାରେ ଯେଉଁମାନେ ରହିଯାଇଛନ୍ତି, କିଏ ବମ୍ବେ, ଦିଲ୍ଲୀ, ଯେଉଁଠି ବି ଆମେରିକାରେ ଥିଲେ ବି ଫୋନ୍ କରିବେ ତାଙ୍କ ଘରମାନଙ୍କୁ, ମା ଆଜି ଦାସ ଘରେ ରାଧାଷ୍ଟମୀ ହେଉଛି ନା, ଖାଇବ ତମେ, ଘାଣ୍ଟ ଖାଇବ, ଆମ୍ବିଳ ଖାଇବ, ମଜା କରିବ, ଆମେ ତ ଖାଇପାରିବୁନି। ସମସ୍ତେ ଫୋନ୍ କରିକି କୁହନ୍ତି, ସମସ୍ତେ ଆସନ୍ତି ଆସିଲା ବେଳେ ଖାଇବାକୁ। ଆଜି ଏ ଫୋନ୍ କରିଥିଲା, କହୁଥିଲା ଆଜି ଘାଣ୍ଟ କଥା ବହୁତ ମନେ ପଡ଼ୁଛି, ଆମ୍ବିଳ କଥା ବହୁତ ମନେ ପଡ଼ୁଛି। ଆଉ ମାନେ ସମସ୍ତେ କୁହନ୍ତି, ମୋ ଝିଅ ଆଜି ଫୋନ୍ କରିଥିଲା, ମୋ ପୁଅ ଆଜି ଫୋନ୍ କରିଥିଲା। ଆମ ଘରେ ସମସ୍ତଙ୍କ ପାଖରେ ସବୁ କୁହନ୍ତି, ଜାଣିଛ ଏମିତି ଫୋନ୍ କରିଥିଲେ, ମନେ ପକାଉଛନ୍ତି, ଆଜିର ରାଧାଷ୍ଟମୀ ଆମେ ଖାଇପାରୁନୁ। ମୁଁ ଶୁଣେ ସବୁବେଳେ। ଆଜି ସେମ୍ କଣ୍ଡିସନ୍ ମୁଁ ବି ମନେ ପକାଉଛି, କାରଣ ମୋର ବ୍ଲଡ଼ରେ ହିଁ ସେଇଟା ରହିଆସିଛି। ମୁଁ ଛୋଟବେଳୁ ହିଁ ଦେଖି ଆସିଛି, ମିଶି ଆସିଛି, ସବୁ କିଛି ନିଜେ ଅଙ୍ଗେ ଲିଭେଇଛି। ତ ମୋର କେମିତି ମନେ ନ ପଡ଼ିବନି, ଯେହେତୁ ମୁଁ ସେ ଘରର ଝିଅ। ମୋତେ ବହୁତ ଦୁଃଖ ଲାଗୁଛି। ମୋର ଶ୍ୟାମରାଙ୍କ କଥା ବି ବହୁତ ମନେ ପଡ଼ୁଛି। ଶ୍ୟାମସୁନ୍ଦରଙ୍କ କଥା ଥିଲେ ତାଙ୍କ ଲାଗି ହାର ଗୁନ୍ଥିକି ଦେଇଥାନ୍ତି, କେତେ ମାନେ ମୋତେ ଖୁସି ଲାଗିଥାନ୍ତା। ଶ୍ୟାମରାଙ୍କୁ ମୁଁ ଆଜି କିଛି ଦୀପ ଜାଳିଥାନ୍ତି ତାଙ୍କ ଲାଗି, କେତେ ସୁନ୍ଦର ହାର ଗୁନ୍ଥିଥାନ୍ତି, ତାଙ୍କ କେତେ ସୁନ୍ଦର ଭାବରେ ଡେକୋରେସନ୍ ବି ମନ୍ଦିର ହୁଏ। ମୋ କକା ଜଣେ ଅଛନ୍ତି, ସେ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରନ୍ତି। ନାମ କୀର୍ତ୍ତନ ସନ୍ଧ୍ୟାରେ ହୁଏ, ଏତେ ସୁନ୍ଦର ଲାଗେ ଯେ ସେଟା ମୁଁ ଆଜି ବହୁତ ମିସ୍ କରୁଛି। ସେଥିପାଇଁ ମୋ ମନର ଦୁଃଖ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ମାନେ ସବୁବେଳେ ମୁଁ ଖୁସିର ଜିନିଷ ହିଁ ସେୟାର କରେ, ଆଜି କିନ୍ତୁ ମୋ ମନ ବହୁତ ଦୁଃଖ ହେଉଛି। ଆଉ ପୂର୍ବରୁ ହୋଲି ବି ସେମିତି ହେଇଥିଲା, ମୁଁ ବି ଆଟେଣ୍ଡ କରିପାରିନଥିଲି। ଆଜିକୁ ଆଜି ନୁହଁ, 4-5 ବର୍ଷ ହେଲା ଏମିତି କିଛି କାରଣ ପାଇଁ ମୁଁ ଯାଇପାରୁନି। ଆଉ କିଛି ବି ସେମିତି ଘରୋଇ କାରଣ ନୁହଁ, ମୁଁ ଯାଇପାରୁନି ଯେ ମାନେ କ୍ରିଷ୍ଣା ତାପରେ ଛୋଟ ଅଛି, ମୋତେ ଟିକେ ସଙ୍ଗେ ସଙ୍ଗେ ହଠାତ୍ ହୁଇମ୍ସିକାଲି ଯିବାକୁ ଇଚ୍ଛା ହେଉନି। ମୋ ବାପା ମା' ବି କୁହନ୍ତି, କିଛି ନାହିଁ, ତୁ ଯେଉଁଠି ଅଛୁ ସେଇଠି ହିଁ ଠାକୁରଙ୍କୁ ଡାକ, ସେଇଠି ହିଁ ତୋ ପାଖରେ ହିଁ ଶ୍ୟାମସୁନ୍ଦର ଅଛନ୍ତି, ତାଙ୍କୁ ସେଇଠି ହିଁ ପୂଜା କର, କିଛି ନାହିଁ। ଆଉ ତୁ ନ ଆସିଲେ କିଛି ମନ ଦୁଃଖ କରନା, କ'ଣ ଅଛି, ତୁ ତ ଏମିତି ପରିବାର ପାଇଛୁ, ବାପା ମା' ପାଇଛୁ, ତୁ ତାଙ୍କ ପୂଜା କର, ସେଇଟା ହିଁ ଆମ ପାଇଁ ବହୁତ ବଡ଼। ମୋତେ ବହୁତ ବି ମାନେ ଖୁସି ଲାଗେ ମୋ ବାପା ମାଆଙ୍କର ସବୁବେଳେ ଏମିତି ସୁନ୍ଦର ଆଡ଼ଭାଇସ୍ ମୋ ପ୍ରତି। ହେଲେ ବି ମୋ ମନ ଟିକେ ବୁଝେନି। ଯାହା ବି ହେଲେ ମୋର ବହୁତ ମନେ ପଡ଼ୁଛି ଆଜି ରାଧାଷ୍ଟମୀ କେତେ ସୁନ୍ଦର ହେବ, କେତେ ସୁନ୍ଦର। ମୋର ବହୁତ ଇଚ୍ଛା ହେଉଛି ସେ ମାନେ ଘାଣ୍ଟ ତରକାରୀ ଟିକେ ଖାଇବି, ଆମ୍ବିଳ ଟିକେ ଖାଇବି। ମାନେ ମୁଁ ତ ଖାଇପାରିବିନି, ମୋ ମା ବି ଚାହିଁଲେ ବି ପଠେଇ ପାରିବନି, କେମିତି ପଠେଇବ, ମାନେ ସେମିତି ବି ପସିବୁଲ୍ ନୁହଁ, ଟିକେ କଷ୍ଟ ଅଛି, ଏମିତି ସଡ଼ନ୍ ପଠେଇ ହେବନି। ଯଦି ଆମର ପ୍ରପର୍ ଟାଉନରେ ଭଦ୍ରକରେ ଘର ହେଇଥାନ୍ତା, ଭଦ୍ରକ ଗାଡ଼ିରେ ନହେଲେ ପଠେଇଥିଲେ ସେଇଟା ଗୋଟେ ପସିବୁଲ୍ ହେଇଥାନ୍ତା। ସେମିତି ତ ନାହିଁ, ଆମ ଘର ଟିକେ ଭିତରକୁ ଅଛି, କମ୍ୟୁନିକେସନ୍ ସହଜରେ ରାତି ସମୟ କିଏ ଆଣିବ? ସେମିତି ତା ହାତ ପାହାନ୍ତାରେ ଥିଲେ ମୋ ମା ସବୁ ଜିନିଷ ହିଁ ପଠାଏ, କିନ୍ତୁ ସେଇଟା ପଠେଇ ପାରୁନି, ସେମିତି ହେଉନି ସୁଯୋଗ, ମାନେ ସେମିତି ଠିକ୍ ଠାକ୍ ଯୋଗାଯୋଗଟା ଠିକ୍ ହେଇପାରିବନି ବି, ଖରାପ ବି ହେଇଯିବ, ଏତେ ଦୂରରୁ ଆସିବା, ଗରମ ବି ପଡ଼ିଛି। ତ ଛାଡ଼, ବହୁତ ମିସ୍ କରୁଛି, ବହୁତ। ମାନେ ସେ ଶ୍ୟାମରା ହିଁ ଜାଣୁଥିବେ। ଗଲି ଆଜି ଆମ ଠାକୁରଙ୍କ ଘରେ, ମୁଁ ଶ୍ୟାମସୁନ୍ଦରଙ୍କର ଫଟୋ ରଖିଛି, ଦୀପଟିଏ ଜାଳିଲି, ଫୁଲଟିଏ ଦେଲି, ଆଉ ମନ ଦୁଃଖ ହେଲା, ଶ୍ୟାମରାଙ୍କୁ ଜଣେଇଲି, ପ୍ରଭୁ ତୁ ହିଁ ମୋତେ ମାନେ 5 ବର୍ଷ ହେଲା ନଉନୁ, ମୋ ମନ ବହୁତ ଦୁଃଖ ହେଉଛି, ତୁ ଯେବେ ଚାହିଁବୁ ନିଶ୍ଚୟ ତୋ ଝିଅକୁ ତୋ ପାଖକୁ ହିଁ ନେବୁ। ମୁଁ ସେଦିନକୁ ଅପେକ୍ଷା କରିଛି। ଆଜି ହିଁ ତୁମର ମାନେ ଭଲରେ ତୁମର ଯେଉଁ କାର୍ଯ୍ୟ ଆଜି ଏତେ ବଡ଼ ଦିନ ଭଲରେ ସମ୍ପାଦିତ ହେଉ। ମାନେ ଆପଣ ବିଶ୍ୱାସ କରିବେନି, ରାଧାଷ୍ଟମୀ ପୂର୍ବଦିନ ଆମର ପରିବାର ମାନେ ସବୁ ଆମର ଚିନ୍ତା, ମୋ ନାନୀ, ମୋ ପିଉସୀ ନାନୀ 2 ଜଣ ଥାଆନ୍ତି, ଆମେ ସବୁ ଫୁଲ ତୋଳିବା ପାଇଁ ରାତିରୁ ପୁରା ବାହାରି ଯାଉ, ବହୁତ ବହୁତ ଫୁଲ ଆଣୁ, ହାର ତିଆରି କରୁ, କେତେ ସୁନ୍ଦର ଲାଗେ ସେ ମାହୋଲ, ଭୋଗ କରୁ, ଉପାସ କରୁ। ମୁଁ ବି ସେଦିନଠୁ ଆଉ ଉପାସ କରୁନି, କାରଣ ଏଠି କେହି ରାଧାଷ୍ଟମୀ ଆମେ ଘର କରୁନାହାନ୍ତି, ସମସ୍ତେ ଜନ୍ମାଷ୍ଟମୀ କରନ୍ତି, ତ କରୁନାହାନ୍ତି। ଆକ୍ଚୁଆଲି ମୁଁ ଏଇଥିପାଇଁ ଉପାସ ରଖୁନି, ସତ କଥା, ମୁଁ ସେ କଥାଟାକୁ ଆଉ ମନେ ପକାଇବାକୁ ଚାହୁଁନି। ମାନେ ଉପାସ କରିବି, ଖାଇବି, ମାନେ ଉପାସ ଇଏ କରିବି, ସେ କଥା ଆମ ଘର କଥା ବେଶୀ ମନେ ପଡ଼ିବ। ମୁଁ ଏଠିକାର ପରିବେଶରେ ମିଶିଗଲେ ବୋଧହୁଏ ମନେ ପଡ଼ିବନି, ସେଥିପାଇଁ ମୁଁ ଉପାସ ରଖୁନି। ପ୍ରଭୁ ମୋତେ କ୍ଷମା କରିବ, ଆପଣ ଜାଣିଥିବେ ମୁଁ କେଉଁଥିପାଇଁ ଉପାସ ରଖୁନି। ଛାଡ଼, ସବୁବେଳେ ମୁଁ ଆପଣମାନଙ୍କୁ ଅଲଗା ଅଲଗା ଏଣ୍ଟରଟେନ୍ ଜିନିଷ ଯୋଗାଏ, ଅଲଗା ବ୍ଲଗ୍ ହିଁ ଦିଏ। ଆଜି ମୋ ମନର କଥା କିଛି କହିଲି, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ମୋ କଥା ଶୁଣିକି। ଠିକ୍ ଅଛି, ଆପଣମାନେ ବି ଖୁସିରେ ରାଧାଷ୍ଟମୀ କି ମାନେ ମନାନ୍ତୁ, ମା ରାଧାଙ୍କୁ ହିଁ ଡାକନ୍ତୁ, ମା ରାଧାଙ୍କୁ ଆପଣଙ୍କର ଦୁଃଖ ହିଁ ଜଣାନ୍ତୁ, ଆଉ ଆପଣମାନେ ଖୁସିରେ ହିଁ ରୁହନ୍ତୁ। ଯଦି କିଛି ମୋର କିଛି ଭୁଲ ତ୍ରୁଟି ରହିଥିବ କହିବାରେ, ତ କ୍ଷମା କରିଦେବେ। ରହୁଛି, ନମସ୍କାର।
ଦେଖନ୍ତୁ, ଏ ହେଉଛନ୍ତି ଆମ ମନ୍ଦିରର ରାଧାକୃଷ୍ଣ। ପୂଜା ପାଆନ୍ତି ଆମ ମନ୍ଦିରରେ ଶ୍ୟାମ ସୁନ୍ଦର ରୂପରେ। ଦେଖନ୍ତୁ,